ଦୁବାଇ ପିଚ୍ରେ ହେବ ସ୍ପିନ୍ ଯୁଦ୍ଧ। ଦୁବାଇରେ ସ୍ପିନରମାନେ ଭାରତ ପାଇଁ ଟ୍ରମ୍ପ କାର୍ଡ଼ ସାବ୍ୟସ୍ତ ହୋଇଛନ୍ତି। ବିସ୍ମୟ ବୀର ଯିଏକି ବରୁଣ ଚକ୍ରବର୍ତ୍ତୀ ଓ କଚଟି ସ୍ପିନର କୁଲଦୀପ ଯାଦବଙ୍କ ସହ ଦୁଇ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କର ସ୍ପିନ୍ ଜାଲରେ ପ୍ରତିପକ୍ଷ ସବୁବେଳେ ଛନ୍ଦି ହୋଇ ଆସୁଛନ୍ତି। ତେଣୁ ଚଳିତ ଯେଉଁ ଚାମ୍ପିଅନ୍ସ ଟ୍ରଫିରେ ଭାରତୀୟ ସ୍ପିନର ମିଳିତ ଭାବେ 21ଟି ୱିକେଟ୍ ଅକ୍ତିଆର କରିଛନ୍ତି ଏବଂ ଯାହା ଅନ୍ୟ କୌଣସି ଦଳ ତୁଳନାରେ ଯଥେଷ୍ଟ ଅଧିକ। ନ୍ୟୁଜିଲାଣ୍ଡର ସ୍ପିନରମାନେ ମଧ୍ୟ ଏହି କ୍ଷେତ୍ରରେ ବିଶେଷ ପଛୁଆ ନାହାନ୍ତି। ସେମାନେ ମିଳିତ ଭାବେ 17ଟି ୱିକେଟ୍ କରାୟତ୍ତ କରିଛନ୍ତି। ଅଧିନାୟକ ମିଚେଲ ସାଣ୍ଟନର, ମାଇକେଲ ବ୍ରେସୱେଲ୍, ରାଚିନ ରବୀନ୍ଦ୍ର ଏବଂ ଗ୍ଲେନ୍ ଫିଲିପ୍ସ ଯେକୌଣସି ଦଳକୁ ନିଜର ଚକ୍ରବ୍ୟୁହରେ ଫସାଇବାର ଦମ୍ ମଧ୍ୟ ରଖନ୍ତି। ଏଣୁ ଭାରତ ପାଇଁ ଏଇ ଯେଉଁ ଆଜିର ଏଇ ଯେଉଁ ସ୍ପିନ୍, ଏଇ ଯେଉଁ ଦୋମୁହାଁ ଧାର ବିଶିଷ୍ଟ ଖଣ୍ଡା ହେବାକୁ ଯାଉଛି ଏବଂ ଯେଉଁ ସ୍ପିନ୍ ବୋଲିଂ ବଳରେ ନ୍ୟୁଜିଲାଣ୍ଡକୁ ଭାରତ ଘାଇଲା କରିବାକୁ ଲକ୍ଷ୍ୟ ରଖିଛି, ସେଇ ଯେଉଁ ସ୍ପିନ୍ ବୋଲିଂ ହୁଏତ ଟିମ୍ ଇଣ୍ଡିଆ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ତେବେ ରୋକ ରେଳର ଅନ୍ତିମ ଷ୍ଟେସନ। ତେବେ ଗତ ବର୍ଷର ଯେଉଁ ଟି20 ଯେଉଁ ବିଶ୍ୱକପ୍ ଭଳି ଚଳିତ ଚାମ୍ପିଅନ୍ସ ଟ୍ରଫିରେ ଭାରତ ବିଜେତା ହେବା ଦଳର ଦୁଇ ବରିଷ୍ଠ ତାରକା ଯିଏକି ଯେଉଁ ରୋହିତ ଶର୍ମା। ଗତ ବର୍ଷର ଯେଉଁ ଟ୍ୱେଣ୍ଟି ବିଶ୍ୱକପ୍ ଭଳି ଚଳିତ ଚାମ୍ପିଅନ୍ସ ଟ୍ରଫିରେ ଭାରତ ବିଜେତା ହେବା ଦଳର ଯେଉଁ ଦୁଇ ବରିଷ୍ଠ ତାରକା ଯିଏକି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ସଫଳତା ଉପରେ ନିର୍ଭର କରିବ। ଏବଂ ରୋକ ଭାବେ ପରିଚିତ ଏଇ ଯେଉଁ ଦୁଇ ମହାନ ତାରକାଙ୍କ ଭିତରୁ କୋହଲି ଯେଉଁ ଚଳିତ ଚାମ୍ପିଅନ୍ସ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରି ଆସୁଛନ୍ତି ଏବଂ ରୋହିତଙ୍କର ଯେଉଁ ବ୍ୟାଟ୍ କିନ୍ତୁ ପ୍ରାୟତଃ ଶାନ୍ତ ରହିଛି। ଏଣୁ ଏଇ ଯେଉଁ ଆଜିର ଏଇ ଯେଉଁ ରବିବାରର ଯେଉଁ ଫାଇନାଲରେ ଜିତିବାକୁ ହେଲେ ରୋହିତଙ୍କୁ ଏକ ଭଲ ପାଳି ଖେଳିବାକୁ ହେବ। ଏହା ହୋଇପାରିଲେ ଉଭୟ ନିଜ ନିଜ ଗୌରବମୟ କ୍ରିକେଟ କ୍ୟାରିୟରରେ ଦ୍ୱିତୀୟ ଥର ପାଇଁ ଚାମ୍ପିଅନ୍ସ ଟ୍ରଫି ବିଜୟର ଯେଉଁ ସଫଳତାକୁ ମଧ୍ୟ ସେମାନେ ଯୋଡ଼ିପାରିବେ। ରୋହିତ ସେ 20-30 ରନ୍ରୁ ଆଗେଇ ବଡ଼ ପାଳି ଖେଳିଲେ ଏହା ସମ୍ଭବ ହୋଇପାରିବ। ଉଭୟଙ୍କୁ କିନ୍ତୁ ଯେଉଁ ନ୍ୟୁଜିଲାଣ୍ଡର ଯେଉଁ ତାଙ୍କର ଆତ୍ମବିଶ୍ୱାସରେ ଭରପୁର ବୋଲିଂ ବାହିନୀକୁ ସଫଳତାର ସହ ପ୍ରତିହତ କରିବାକୁ ହେବ। ବିଶେଷ କରି ଯେଉଁ ମ୍ୟାଟ୍ ହେନରୀଙ୍କୁ ତାଙ୍କୁ ଦେଖି ଚାହିଁ ଏବଂ ସାହସର ସହ ମୁକାବିଲା କରିବାକୁ ହେବ ଏବଂ ହେନରୀ 100% ଫିଟ୍ ଥିଲେ ଭାରତକୁ ହଇରାଣରେ ପକାଇ ପାରନ୍ତି। ଏବଂ ରୋକଙ୍କର କ୍ୟାରିୟରର ଏହା ଶେଷ ଚାମ୍ପିଅନ୍ସ ଟ୍ରଫି ହୋଇଥିବାରୁ ଏହାକୁ ସ୍ମରଣୀୟ ରଖିବାକୁ ଉଭୟ ନିଶ୍ଚିତ ଭାବରେ ବ୍ୟଗ୍ର ଥିବେ। ତେବେ ୱିଲିୟମସନ୍ ଏବଂ ରବୀନ୍ଦ୍ରଙ୍କୁ ରୋକିବାକୁ ହେବ। ଲିଗ୍ ପର୍ଯ୍ୟାୟରେ ଭାରତଠାରୁ ହାରିଥିଲେ ମଧ୍ୟ ନ୍ୟୁଜିଲାଣ୍ଡ କ୍ରିକେଟ ଦଳ ଯେକୌଣସି ପ୍ରକାରର ବଡ଼ ବିପର୍ଯ୍ୟୟ ସୃଷ୍ଟି କରିବାକୁ ପୂରା ସକ୍ଷମ। ଭାରତରେ ଖେଳିଥିବା ଯେଉଁ ଟେଷ୍ଟ ଶୃଙ୍ଖଳାରେ ଭାରତକୁ 3-0ରେ ହରାଇଥିବା ନ୍ୟୁଜିଲାଣ୍ଡ ଦଳର 8 ଜଣ ଖେଳାଳି ଏବେକାର ଚାମ୍ପିଅନ୍ସ ଟ୍ରଫି ଦଳରେ ରହିଛନ୍ତି ଏବଂ କେନ୍ ୱିଲିୟମସନ୍ଙ୍କ ସହ ଭାରତୀୟ ବଂଶୋଦ୍ଭବ ଯିଏକି ରାଚିନ ରବୀନ୍ଦ୍ର ସେ ଚମତ୍କାର ଫର୍ମରେ ଅଛନ୍ତି। ଉଭୟ ଦକ୍ଷିଣ ଆଫ୍ରିକା ବିପକ୍ଷ ସେମିଫାଇନାଲରେ ଶତକ ବି ହାସଲ କରିଛନ୍ତି। ଭାରତ ପାଇଁ କୋହଲିଙ୍କର ଛଡ଼ା ଯେଉଁ ଶୁଭମନ ଗିଲ୍ଙ୍କର ପ୍ରଦର୍ଶନ ସେ ଢେର ମହତ୍ତ୍ୱ ରଖିବ ଏବଂ ରୋହିତ ଫର୍ମରେ ନଥିବାରୁ ଏବଂ କୋହଲିଙ୍କ ଉପରୁ ଚାପ ହଟାଇବାକୁ ହେଲେ ତାଙ୍କୁ ଅଧିକ ଦାୟିତ୍ୱବାନ ହୋଇ ଏକ ବଡ଼ ପାଳି ଅର୍ଜନ କରିବାକୁ ପଡ଼ିବ। ଭାରତ ଅପରିବର୍ତ୍ତିତ ଦଳ ନେଇ ପଡ଼ିଆକୁ ଓହ୍ଲାଇବାର ସମ୍ଭାବନା ଅଧିକ। ନ୍ୟୁଜିଲାଣ୍ଡ ମଧ୍ୟ ନିଜର ଚୂଡ଼ାନ୍ତ ଏକାଦଶରେ ବଡ଼ ଧରଣର ଅଦଳ ବଦଳ କରିନପାରେ। ତେବେ ବୋଲିଂ ସହ ଉଭୟ ଦଳର ବ୍ୟାଟିଂ ଗଭୀରତା 8 ନମ୍ବର ଯାଏ ଥିବାରୁ କେହି କାହାରିକୁ ସହଜରେ ବାଟ ଛାଡ଼ିଲା ଭଳି ମନେ ହେଉଛି। ତେଣୁ ସମ୍ଭବ ହେଉଛି ଭାରତର ରୋହିତ ଶର୍ମା ଯିଏକି ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଅକ୍ଷର ପଟେଲ, କେ ଏଲ୍ ରାହୁଲ ଏ ଯେଉଁ ୱିକେଟ୍ ରକ୍ଷକ, ତାପରେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ବରୁଣ ଚକ୍ରବର୍ତ୍ତୀ। ଆଉ ସମ୍ଭବ ଅଛନ୍ତି ନ୍ୟୁଜିଲାଣ୍ଡର କି ଖେଳିବେ ଯେ will young, ତାପରେ ରାଚିନ ରବୀନ୍ଦ୍ର, ତାପରେ କେନ୍ ୱିଲିୟମସନ୍, ତାପରେ ଡାରିଲ ମିଚେଲ, ତାପରେ ଟମ୍ ଲଥାମ ଯିଏକି ୱିକେଟ୍ ରକ୍ଷକ, ତାପରେ ଗ୍ଲେନ୍ ଫିଲିପ୍ସ, ମାଇକେଲ ବ୍ରେସୱେଲ୍ ଏବଂ ମିଚେଲ ୱାର୍ନର ଯିଏକି ଅଧିନାୟକ ଏବଂ ଯିଏକି କାଇଲ୍ ଜାମିସନ୍, ତାପରେ ମ୍ୟାଟ୍ ହେନରୀ, ତାପରେ ଜାକବ ଡଫି ଏବଂ ନାଥନ ସ୍ମିଥ୍, ଏମାନେ ସବୁ ଅଛନ୍ତି। ତେବେ ରବିବାର ଖେଳିଥିବା ଯେଉଁ ମ୍ୟାଚ୍ରେ କିନ୍ତୁ ଭାରତର ଦୁର୍ଭାଗ୍ୟ ଏଭଳି ମଧ୍ୟ ଅତୀତରେ ରହିଛି ଯେ ଭାରତର ରବିବାର ଦୁର୍ଭାଗ୍ୟ କ'ଣ ନା ରବିବାର ଖେଳିଥିବା ଆଇସିସି ଟ୍ରଫି ଫାଇନାଲରେ ଦୁର୍ଭାଗ୍ୟ ଅଧିକାଂଶ ସମୟ ଭାରତର ପିଛା କରିଛି। ଭାରତ ଯେତେ ଥର ରବିବାର ଖେଳିଥିବା ଯେଉଁ ଆଇସିସି ଟ୍ରଫି ଫାଇନାଲ ମଧ୍ୟରୁ ଥରେ ମାତ୍ର ବିଜୟୀ ହୋଇଛି।
ଭାରତ ଏକମାତ୍ର ଆଇସିସି ଟ୍ରଫି ଭାବେ 2013 ମସିହା ଚାମ୍ପିଅନ୍ସ ଟ୍ରଫି ରବିବାର ଜିତିଥିଲା। ହେଲେ ଏଇ ଫାଇନାଲ ମଧ୍ୟ ବେଶ ନାଟକୀୟ ଥିଲା। ରବିବାର ଆରମ୍ଭ ହୋଇଥିଲେ ମଧ୍ୟ ବର୍ଷା ବ୍ୟାଘାତ ପାଇଁ ସୋମବାରକୁ ଲମ୍ବିଥିଲା। ଆଇସିସିର ଚାରୋଟି ଯାକ ସୀମିତ ଓଭର ପ୍ରତିଯୋଗିତାରେ ଭାରତକୁ ଫାଇନାଲରେ ପହଞ୍ଚାଇ ଅଧିନାୟକ ଭାବେ ରୋହିତ ଶର୍ମା ରେକର୍ଡ କରିଛନ୍ତି। ତେବେ ଏହି ଦୀର୍ଘ ଯାତ୍ରାର ଦୁର୍ଭାଗ୍ୟକୁ ରବିବାର ଦୂର କରିପାରିଲେ ଆଉ ଏକ ଯେଉଁ କୀର୍ତ୍ତିମାନର ଅଧିକାରୀ ହେବେ। ରବୀନ୍ଦ୍ର ଯେଉଁ ମହେନ୍ଦ୍ର ସିଂ ଧୋନିଙ୍କର ପରେ ସେ ଭାରତର ଯେଉଁ ଦ୍ୱିତୀୟ ସଫଳ ସୀମିତ ଓଭର କ୍ରିକେଟ ଅଧିନାୟକ ହୋଇପାରିବେ। କିନ୍ତୁ କୋହଲିଙ୍କର ଆଣ୍ଠୁରେ ବଲ୍ ବାଜିଛି। ରବିବାର ଯେଉଁ ଆଜି ଯେଉଁ ହେଉଛି ବହୁ ପ୍ରତୀକ୍ଷିତ ଫାଇନାଲ ପୂର୍ବରୁ ବିରାଟ କୋହଲିଙ୍କର ଆଣ୍ଠୁରେ ଜଣେ ଦ୍ରୁତ ବୋଲରଙ୍କର ବଲ୍ ଖୁବ୍ ଜୋରରେ ବାଜିବା ଭାରତ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଏହି ଘଟଣା ଶନିବାର ଭାରତୀୟ ଦଳର ଅଭ୍ୟାସ ବେଳେ ଘଟିଥିଲା ଏବଂ ବଲ୍ ବାଜିବା ପରେ କୋହଲି ଅଭ୍ୟାସ କରିନଥିଲେ ଏବଂ ଫିଜିଓ ଯେଉଁ ସେମାନେ ଯେଉଁ ପେନ୍ କିଲର ସ୍ପ୍ରେ କରିବା ପରେ କୋହଲି ପଡ଼ିଆ ସେ ଛାଡ଼ିଥିଲେ। ତେବେ ଏଇ ଯେଉଁ ଆଘାତକୁ ନେଇ ବିଶେଷ ଚିନ୍ତା କରିବାର ନାହିଁ, କୋହଲି ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ବୋଲି ଭାରତୀୟ ଦଳ ପକ୍ଷରୁ ପରେ ସ୍ପଷ୍ଟ କରି ଦିଆଯାଇଥିଲା। ଏବଂ ଯେଉଁ ତାଙ୍କର ଚେଜ୍ ମାଷ୍ଟର ଯିଏକି କୋହଲି ଯଦି ଏହି କାରଣରୁ ଫାଇନାଲ ମ୍ୟାଚ୍ ନ ଖେଳନ୍ତି, ତାହେଲେ ଭାରତ ପାଇଁ ଏହା ବଡ଼ ଝଟକା ହେବ। ଏବଂ କୋହଲି ଯେଉଁ ଏଇ ଯେଉଁ ରବିବାରର ଯେଉଁ ଆଉ 45 ରନ୍ କରିପାରିଲେ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଯେ ଦୁର୍ଦ୍ଧର୍ଷ ଓପନର ଯିଏକି କ୍ରିସ୍ ଗେଲ୍ଙ୍କୁ କାଟି ସେ ଚାମ୍ପିଅନ୍ସ ଟ୍ରଫିରେ ସର୍ବାଧିକ ରନ୍ ସଂଗ୍ରହକାରୀ ହେବାର ସମ୍ଭାବନା ବି ରହିଛି। ତେବେ ଫାଇନାଲ ଭାରତ ପାକିସ୍ତାନ ଲିଗ୍ ମ୍ୟାଚ୍ରେ ବ୍ୟବହୃତ ପିଚ୍ରେ ଖେଳାଯାଉଛି। ଏହି ପିଚ୍ର କିଛିଟା ନବୀକରଣ କରାଯାଇଥିଲେ ମଧ୍ୟ ଏହାର ସ୍ୱଭାବ ପ୍ରାୟତଃ ଅପରିବର୍ତ୍ତିତ ରହିବ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମର ଏଇ ଯେଉଁ ସେଣ୍ଟର ପିଚ୍କୁ ତାକୁ କ୍ୟୁରେଟରମାନେ ସେମାନେ ଗତ କିଛି ଦିନ ହେବ ତାକୁ ତମ୍ବୁ ଘୋଡ଼ାଇ ରଖିଥିଲେ ଏବଂ ପାଣି ଦେବା ପରେ ତାକୁ ଶନିବାର ଏହାକୁ ଖୋଲି ଦିଆଯାଇଛି ଏବଂ ଏହି ପିଚ୍ ମଧ୍ୟ ସ୍ପିନରଙ୍କୁ ସୁହାଇବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଣି ସମୟକ୍ରମେ ଭଲ ହେବାର ଆଶା ବି ଅଛି। ତେଣୁ ଭାରତ ଏହି ପିଚ୍ରେ ପାକିସ୍ତାନକୁ 6 ୱିକେଟରେ ହରାଇଥିବାରୁ ଟସ୍ ଜିତିଲେ ପଛୁଆ ବ୍ୟାଟିଂ ନେଇପାରେ। ତେଣୁ ଟସ୍ ହାରିଲେ, ଏଇ ଯେଉଁ ଲଗାତାର ଯେଉଁ ଟସ୍ ହାରିବାରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ସେ କିମ୍ବଦନ୍ତୀ ଯିଏକି ବ୍ରାଏନ୍ ଲାରା, ଯିଏକି ତାଙ୍କର 12 ଅଲୋଡ଼ା ରେକର୍ଡ଼ରେ ସେ ସମକକ୍ଷ ହେବେ। ତେବେ ରୋହିତ ଏବଂ ଯେଉଁ ଗିଲ୍ଙ୍କର ସ୍ୱତନ୍ତ୍ର ଅଭ୍ୟାସ ହୋଇଥିଲା। ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ ଯୁବ ଓପନର ଯିଏକି ଶୁଭମନ ଗିଲ୍, ସେ ଶନିବାର ଦିନ ଦୁବାଇ ସ୍ଥିତ ଆଇସିସି ଏକାଡେମୀକୁ ସେ ଯାଇ ସ୍ୱତନ୍ତ୍ର ଅଭ୍ୟାସ କରିଥିଲେ ଏବଂ ଥ୍ରୋ ଡାଉନ୍ ବିଶେଷଜ୍ଞ ସେମାନେ ବଲ୍ ଫିଙ୍ଗିବା ସହ ଉଭୟ ବ୍ୟାଟିଂ ପ୍ରଶିକ୍ଷକ ସୀତାଂଶୁ କୋଟାକ ଏବଂ ସହକାରୀ ପ୍ରଶିକ୍ଷକ ଯିଏକି ଅଭିଷେକ ନାୟରଙ୍କର ତତ୍ତ୍ୱାବଧାନରେ ଢେର ସମୟ ବ୍ୟାଟିଂ କରିଥିଲେ ଏବଂ ଅନ୍ୟ ଭାରତୀୟ ଖେଳାଳିମାନେ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଅଭ୍ୟାସ କରିଥିଲେ। ଏବଂ ଗିଲ୍ ଏବଂ ରୋହିତ ଏ ଯେଉଁ ଆଇସିସି ଏକାଡେମୀରେ ସ୍ୱତନ୍ତ୍ର ଅଭ୍ୟାସ କରିବାର କିଛି ସମୟ ପରେ ସେମାନଙ୍କ ସହ ଯୋଗ ଦେଇଥିଲେ ଗିଲ୍ ଏବଂ ଅଭ୍ୟାସ ପରେ ଗିଲ୍ ମଧ୍ୟ ଦଳୀୟ ସାମ୍ବାଦିକ ସମ୍ମିଳନୀକୁ ପରିଚାଳନା କରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ବିରାଟ କୋହଲି, ଶ୍ରେୟସ ଆୟର ଏବଂ କେ.ଏଲ୍. ରାହୁଲ, ପ୍ରଶିକ୍ଷକ ଗୌତମ ଗମ୍ଭୀର, ବୋଲିଂ ପ୍ରଶିକ୍ଷକ ଯିଏକି ମର୍ଣ୍ଣି ମର୍କେଲ ଆଦି ଏମାନେ ମଧ୍ୟ ଅପରାହ୍ନରେ ଫିଲ୍ଡିଂ ଅଭ୍ୟାସ ବେଳେ ସେମାନେ ସାମିଲ ଥିଲେ। ତେବେ ଦେଖିବା ଆଇସିସି ନକଆଉଟ୍ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡଙ୍କର କ'ଣ ରହିଛି। 2000 ମସିହାରେ ଚାମ୍ପିଅନ୍ସ ଟ୍ରଫି ଫାଇନାଲ୍ ନ୍ୟୁଜିଲାଣ୍ଡ ବିଜୟୀ ହୋଇଥିଲା। 2019ରେ ଦିନିକିଆ ବିଶ୍ୱକପ୍ ସେମିଫାଇନାଲ୍ ନ୍ୟୁଜିଲାଣ୍ଡ ବିଜୟୀ ହୋଇଥିଲା। 2021 ବିଶ୍ୱ ମାନେ ତାର ଯେଉଁ ବିଶ୍ୱ ଟେଷ୍ଟ ଚାମ୍ପିଅନ୍ସ ଫାଇନାଲ୍ ନ୍ୟୁଜିଲାଣ୍ଡ ବିଜୟୀ ହୋଇଥିଲା। ତାପରେ 2023ରେ ଦିନିକିଆ ବିଶ୍ୱକପ୍ ସେମିଫାଇନାଲ୍ ଏକ ଭାରତ ବିଜୟୀ ହୋଇଥିଲା ଏଥିରେ। ତ ଏଥର ଦେଖିବା ଭାରତର ଆଇସିସି ଟ୍ରଫି ଫାଇନାଲ୍ ବିଜୟ ପ୍ରତିଯୋଗିତା କେଉଁ ବାର ହୋଇଥିଲା ଦେଖିବା। 1983 ମସିହା ଯେଉଁ ଦିନିକିଆ ବିଶ୍ୱକପ୍, ସେଇ ବାରରେ ଥିଲା ଶନିବାର। ତାପରେ 2002 ଯିଏକି ଚାମ୍ପିଅନ୍ସ ଟ୍ରଫି ଯୁଗ୍ମ ବିଜେତା, ସେଇଟା ଥିଲା ସୋମବାର। ଆଉ ତାପରେ 2007ରେ ଯେଉଁ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ହୋଇଥିଲା, ସେଇଟା ଥିଲା ସୋମବାର। ତାପରେ 2011 ଦିନିକିଆ ବିଶ୍ୱକପ୍, ସେଇଟା ଥିଲା ଶନିବାର। ତାପରେ 2013 ଚାମ୍ପିଅନ୍ସ ଟ୍ରଫି, ସେ ଥିଲା ରବିବାର, ସୋମବାର 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ତାପରେ 2024 ଟ୍ୱେଣ୍ଟି ବିଶ୍ୱକପ୍, ସେ ମଧ୍ୟ ଶନିବାର ହୋଇଥିଲା। ତାପରେ ଭାରତର ଆଇସିସି ଟ୍ରଫି ଫାଇନାଲ୍ ପରାଜୟ କେବେ ହୋଇଥିଲା, କେଉଁ କେଉଁ ବାର? 2014 ଟ୍ୱେଣ୍ଟି ବିଶ୍ୱକପ୍, ସେଇଟା ଥିଲା ରବିବାର। ଆଉ 2003 ଦିନିକିଆ ବିଶ୍ୱକପ୍, ସେ ବି ମଧ୍ୟ ରବିବାର। ତାପରେ 2000 ମସିହା ଚାମ୍ପିଅନ୍ସ ଟ୍ରଫି, ସେ ଭାରତର ଯେଉଁ ପରାଜୟ ଥିଲା, ସେ ବି ରବିବାର। ତାପରେ 2017 ଚାମ୍ପିଅନ୍ସ ଟ୍ରଫି, ସେ ବି ମଧ୍ୟ ଥିଲା ରବିବାର।
ତେବେ ଭାରତୀୟ ଦଳର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ରବିବାର ଯେଉଁ ହେଉଥିବା ଏଇ ଯେଉଁ ଚାମ୍ପିଅନ୍ସ ଟ୍ରଫି ଫାଇନାଲ ମୁକାବିଲାରେ ଭାରତକୁ ସେ ଫେଭରାଇଟ୍ ଭାବେ ବାଛିଛନ୍ତି। ତାଙ୍କ ମତରେ ନ୍ୟୁଜିଲାଣ୍ଡ ଏକ ଶକ୍ତିଶାଳୀ ଦଳ ହୋଇଥିବାରୁ ଭାରତକୁ ସମାନ ଗ୍ରାଉଣ୍ଡରେ ଖେଳିବାର ଖୁବ୍ କମ୍ ଫାଇଦା ମିଳିବ। ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିଥିବା ଭାରତ ଅପରାଜେୟ ରେକର୍ଡ ଏବଂ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଯଦି କୌଣସି ଦଳ ଭାରତକୁ ହରାଇ ପାରିବ, ତେବେ ତାହା ହେଉଛି ନ୍ୟୁଜିଲାଣ୍ଡ। ଏଣୁ ମୋ ମତରେ ଭାରତ ତାଙ୍କର ଫେଭରାଇଟ୍ ଭାବେ ଅଭିଯାନ ଆରମ୍ଭ କରିବ ବୋଲି ଶାସ୍ତ୍ରୀ ସେ ଏଭଳି ଭାବରେ ତାଙ୍କର ମତ ଦେଇଛନ୍ତି। ଏହା ବ୍ୟତୀତ ସେ ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନ ବିରାଟ କୋହଲି ଭଲ ଫର୍ମରେ ଅଛନ୍ତି। ଯଦି ଫର୍ମରେ ଥିବା ଏଭଳି ଖେଳାଳିଙ୍କୁ ପ୍ରଥମ 10 ରନ୍ କରିବାକୁ ଦିଆଯାଏ, ତେବେ ପ୍ରତିପକ୍ଷ ଦଳର ସମସ୍ୟା ବୃଦ୍ଧି ପାଇବ ଏବଂ ନ୍ୟୁଜିଲାଣ୍ଡ ଦଳର କେନ୍ ୱିଲିୟମସନ୍ ସେ ଭାରତକୁ ସମସ୍ୟାରେ ପକାଇ ପାରନ୍ତି। ତାଙ୍କ ସହିତ ରାଚିନ ରବୀନ୍ଦ୍ର ଅଛନ୍ତି, ଯିଏକି ଜଣେ ଚମତ୍କାର ଖେଳାଳି। ଏଭଳି ଖେଳାଳିଙ୍କୁ ପ୍ରଥମ 10ରୁ 15 ରନ୍ କରିବାକୁ ଦେଲେ ସେମାନେ ଅତ୍ୟଧିକ ବିପଜ୍ଜନକ ହୋଇଯାଆନ୍ତି। 25 ବର୍ଷୀୟ ରବୀନ୍ଦ୍ର ଏତେ ଛୋଟ ବୟସରେ ଆଇସିସି ଦିନିକିଆ ଟୁର୍ଣ୍ଣାମେଣ୍ଟରେ 5 ଶତକ ସେ ହାସଲ କରିସାରିଛନ୍ତି। ସେ ଯେଉଁଭଳି କ୍ରିକେଟ ଖେଳନ୍ତି, ତାହା ମୋତେ ଖୁବ୍ ପସନ୍ଦ। ତାଙ୍କ ପାଖରେ front foot, back foot, cut ଏବଂ ସ୍ପିନ୍ ଭଳି ଭଲ ସଟ୍ ରହିଛି। ନହେଲେ ବଡ଼ ଟୁର୍ଣ୍ଣାମେଣ୍ଟରେ ଶତକ କରିବା ଏତେ ସହଜ ନୁହେଁ। ମୋ ମତରେ ସେ ଖୁବ୍ ପ୍ରତିଭାବାନ ଖେଳାଳି।